ପ୍ରେମିକକୁ ଧରି ଶୋଇଥିଲା, ପଡ଼ୋଶୀଙ୍କୁ ଦେଖି ଖଟ ତଳେ ଲୁଚିଲା। ସ୍ୱାମୀ ଘରେ ନଥିଲେ ସ୍ତ୍ରୀର କଚେ ପୁଅ ବାର। ସ୍ୱାମୀ ନଥିବାର ସୁଯୋଗ ନେଇ ପ୍ରେମିକ ସହ ରାତି ସାରା ରୋମାନ୍ସ କରେ ସ୍ତ୍ରୀ। ପରପୁରୁଷକୁ ଧରି ରାତିକୁ ରଙ୍ଗୀନ କରୁଥିଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଘରେ ନଥିଲେ ବି ଭାରି ଖୁସି ରହୁଥିଲା ସ୍ତ୍ରୀ। ଆଉ ରୋମାଣ୍ଟିକ୍ ମୁଡ୍ରେ ରାତି ସାରା ରୋମାନ୍ସ କରୁଥିଲା ସ୍ତ୍ରୀ। ସତେ ଯେମିତି ସ୍ୱାମୀ ଘରେ ନଥିଲେ ସ୍ତ୍ରୀର ସୁଖ କହିଲେ ନ ସରେ। ସ୍ୱାମୀ ନଥିଲେ ସ୍ତ୍ରୀର କଚେ ପୁଅ ବାର, ଆଉ ରାତି ସାରା ରହୁଥିଲା ଉଜାଗର। ସ୍ୱାମୀ ନଥିଲେ କ'ଣ ହେଲା, ପର ପୁରୁଷଠାରୁ ସେ ଶାରୀରିକ ସୁଖ ପାଉଥିଲା। ସଞ୍ଜ ନଇଁବା ପରେ ପୁଅ ଝିଅଙ୍କୁ ଖାଇବାକୁ ଦେଇ ଶୁଆଇ ଦେଉଥିଲା, ଆଉ ସଜବାଜ ହୋଇ ଗାଁର ପୁରୁଷକୁ ଅପେକ୍ଷା କରୁଥିଲା। ଆଉ ରାତି ଟିକିଏ ଗାଢ଼ ଧରିବା ପରେ କବାଟ ପାଖରେ ଆସି ଠକ୍ ଠକ୍ କରୁଥିଲା ପ୍ରେମିକ। ଆଉ ସ୍ତ୍ରୀ ଜଣଙ୍କ କବାଟ ଖୋଲି ପ୍ରେମିକକୁ ବେଡ୍ ଉପରକୁ ପାଛୋଟି ନେଉଥିଲା। ଆଉ ତାପରେ ଉଭୟ ଆରମ୍ଭ କରିଦେଉଥିଲେ ରୋମାନ୍ସ। ସେ ଆଦିମ ଖେଳରେ ମାତି ଉଠୁଥିଲା ଦୁଇଟି ଶରୀର, ଆଉ ପରସ୍ପରକୁ ମନ ଭରି ଉପଭୋଗ କରୁଥିଲେ ପ୍ରେମୀ ଯୁଗଳ। କିନ୍ତୁ କଥାରେ ଅଛି ଦର୍ଶକ ବନ୍ଧୁ, ପାପ କେବେ ଲୁଚି ରହେ ନା କି ଚୋରା ପିରତି ଗୁପ୍ତ ପଡ଼େ ନା। ରାତି ଅଧରେ ପରପୁରୁଷ ପ୍ରେମିକକୁ ଧରି ରୋମାନ୍ସ କରୁଥିଲା ବେଳେ ଦେଖିନେଲେ ଗାଁ ଲୋକ, ଆଉ କବାଟ ବାଡ଼େଇଲେ ସ୍ତ୍ରୀ ଲୋକ। ଆଉ କବାଟ ଖୋଲିବା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଦେଖନ୍ତୁ କେଉଁଭଳି ଭାବରେ ଗୋଟିଏ ଭାଡ଼ିଆ ତଳୁ ବାହାରି ଆସୁଛି ଏହି ପୁରୁଷ ଜଣକ, ଆଉ କହୁଛି, ମୁଁ ଏଇଠି ଟିକିଏ ବସି ପଡ଼ିଥିଲି। ରୋଷେଇ ଘର ଭାଡ଼ିଆରୁ ବାହାରି କେମିତି ଚୋରଙ୍କ ପରି ହେଉଛି ଏହି ପରପୁରୁଷ ପ୍ରେମିକ ଜଣକ, ଆଉ କହୁଛି, ମୁଁ ଏଠାରେ ଆସି ଟିକିଏ ବସି ପଡ଼ିଥିଲି, ଟିକିଏ ଥକ୍କା ମେଣ୍ଟାଉଥିଲି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା କୋରପଡ଼ୁଆ ପଞ୍ଚାୟତ ଆଦିବାସୀପଡ଼ା ଗାଁର। ଶନିବାର ରାତିରେ ସ୍ୱାମୀ ନଥିବାର ସୁଯୋଗ ନେଇ ଘରକୁ ଆମନ୍ତ୍ରଣ କରିଥିଲା ପରପୁରୁଷକୁ, ଆଉ ପରପୁରୁଷକୁ ଧରି ରାତିକୁ ରଙ୍ଗୀନ କରୁଥିଲା ସ୍ତ୍ରୀ। କିନ୍ତୁ ହଠାତ୍ ତାଙ୍କ ଉପରେ ପଡ଼ିଗଲା ସାହି ପଡ଼ୋଶୀଙ୍କ ନଜର, ଆଉ ତା ପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ଏ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାମୀ ଘରେ ନଥିବା ବେଳେ ସ୍ତ୍ରୀ କେମିତି ହୋଇପାରେ, ଏହି ଘଟଣା ଏବେ ସମସ୍ତଙ୍କୁ ସତର୍କ କରାଇ ଦେଇଛି। ତେବେ ସମଗ୍ର ଅଞ୍ଚଳରେ ଏହି ଘଟଣାକୁ ନେଇ ଏବେ କଡ଼ା ନିନ୍ଦା କରାଯାଉଛି। ତେବେ ଗାଁ ଲୋକେ ମିଶି ପୋଲିସକୁ ଖବର ଦେବା ପରେ ପୋଲିସ ଆସି ଉଭୟଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ତେବେ ଏହି ଘଟଣାରେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।